ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଆଜି ମୁଁ ନେଇ ଆସିଛି ଗୋଟିଏ ନୂଆ ରେସିପି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ। ବର୍ତ୍ତମାନ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପାଇଁ ଗ୍ୟାସ୍ ଉପରେ ପ୍ୟାନ୍ଟି ବସାଇ ଦେଇଛି। ପ୍ୟାନ୍ଟି ଗରମ ହେଇଗଲେ 2 ସ୍ପୁନ୍ ତେଲ ପକାଇଦେଲି। ତେଲଟି ଗରମ ହେଇଗଲା ପରେ ମୁଁ ଗୋଟିଏ କଞ୍ଚା ଲଙ୍କା କାଟିକି ରଖିଥିଲି, ପକାଇଦେଲି। କଞ୍ଚା ଲଙ୍କାଟି ପକାଇ ସାରିଲା ପରେ କିଛି ଭୃସଙ୍ଗ ପତ୍ର ପକାଇଦେଲି। ଭୃସଙ୍ଗ ପତ୍ର ପକାଇ ଦେଇ କିଛି ସମୟ ଭାଜି ନେବି। ତାପରେ ଗୋଟିଏ ସ୍ପୁନ୍ ଜିରା ପକାଇଦେବି। ପକାଇ ଦେଇକି କିଛି ସମୟ ଭାଜି ନେଲି। ଜିରା, ଭୃସଙ୍ଗ ପତ୍ର ହେଇ ଆସିଲେ କାଟିକି ରଖିଥିବା ରସୁଣକୁ ପକାଇଦେବି। 4ରୁ 5 ଗୋଲା ରସୁଣ କାଟିକି ନେଇଥିଲି, ତାକୁ ଏବେ ପକାଇଦେଲି। ପକାଇ ଦେଇକି ରସୁଣକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବି। ରସୁଣଟି ହେଇ ଆସିଲେ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍କୁ ପକାଇଦେଲି। ଗୋଟିଏ କ୍ୟାପ୍ସିକମ୍ ନେଇଛି ଓ ଗୋଟିଏ ପିଆଜ କାଟିକି ରଖିଥିଲି। 250 ପନିର ମୁଁ ନେଇଥିଲି, ତା ପାଇଁ ମୁଁ ଗୋଟିଏ କ୍ୟାପ୍ସିକମ୍, ଗୋଟିଏ ପିଆଜ କାଟିକି ରଖିଥିଲି, ଏବେ ପକାଇଦେଲି। ପିଆଜ କ୍ୟାପ୍ସିକମ୍ ପକାଇ ଦେଇ କିଛି ସମୟ ପିଆଜ କ୍ୟାପ୍ସିକମ୍କୁ ଭାଜି ନେବା। ପିଆଜ କ୍ୟାପ୍ସିକମ୍କୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ପିଆଜ କ୍ୟାପ୍ସିକମ୍ଟି ହେଇ ଆସିଲେ ସେଥିରେ ଗୋଟିଏ ସ୍ପୁନ୍ ଲୁଣ, ଅଧା ସ୍ପୁନ୍ ହଳଦୀ ଆଉ ଗୋଟିଏ ସ୍ପୁନ୍ ଲଙ୍କା ପାଉଡ଼ର ପକାଇ ଦେଇ ପିଆଜ କ୍ୟାପ୍ସିକମ୍କୁ ଲୁଣ, ହଳଦୀ, ଲଙ୍କା ପାଉଡ଼ର ସହିତ ଭଲସେ ମିକ୍ସ କରିନେବା। ପିଆଜ କ୍ୟାପ୍ସିକମ୍ ସିଝିଲା ପର୍ଯ୍ୟନ୍ତ ପିଆଜ କ୍ୟାପ୍ସିକମ୍କୁ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଅଳ୍ପ ଟିକିଏ ହେଇ ଆସିଲାଣି। ଏବେ ରଖିଥିବା କିଛି ଗ୍ରୀନ୍ ମଟରକୁ ପକାଇ ଦେଇ କିଛି ସମୟ ଗୋଳେଇ ନେବା। ତାପରେ ଘୋଡ଼ଣା ଦେଇ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଘୋଡ଼ଣା ଖୋଲି ଦେଖିବା ପରିବାଟି ଆମର ସିଝିଲାଣି ନା ନାହିଁ। ପରିବାଟି ଆମର ସିଝି ଆସିଲାଣି, ଭଲସେ ସିଝିନି ତ ଆଉ ଥରେ ତାକୁ ଘୋଡ଼ଣା ଦେଇ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଘୋଡ଼ଣା ଖୋଲି ଦେଖିବା ପରିବାଟି ଆମର ସିଝିଗଲା ନା ନାହିଁ। ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍, ଗ୍ରୀନ୍ ମଟର ଭଲସେ ସିଝିଗଲାଣି। ବର୍ତ୍ତମାନ ସେଥିରେ ସସ୍ ପକାଇଦେବା। ଆବଶ୍ୟକ ହିସାବରେ ଟମାଟୋ ସସ୍ ପକାଇଦେବି। ମୁଁ ଏଥିରେ ଗୋଟିଏ ସ୍ପୁନ୍ ଟମାଟୋ ସସ୍ ପକାଇଛି। ଆବଶ୍ୟକ ହିସାବରେ ଆପଣ ଚିଲି ସସ୍ ପକାଇବେ। ମୁଁ ଏଥିରେ ଗୋଟିଏ ସ୍ପୁନ୍ ଚିଲି ସସ୍ ପକାଇଛି। ଟମାଟୋ ସସ୍, ଚିଲି ସସ୍ ପକାଇ ଭଲସେ ତାକୁ ମିକ୍ସ କରିନେବେ। ମିକ୍ସ ହେଇସାରିଲା ପରେ ରଖିଥିବା ପନିରକୁ ପକାଇଦେବା। ମୁଁ ଯେଉଁ ଏ ପନିର ନେଇଛି, ଏଇଟା ମୁଁ ଯେଉଁ ଘିଅ ବନେଇଥିଲି, ଘିଅର ବାହାରି ସାରିଲା ପରେ ଯେଉଁ ଦହିଟା ହେଲା, ଦହିକୁ ଛିଡ଼ାଇକି ଏ ଛେନାଟା ମୁଁ ପ୍ରସ୍ତୁତ କରିଛି ଘରେ। ତ ସେଇ ଛେନାରେ ପ୍ରସ୍ତୁତ କରୁଛି ମୁଁ ଆଜି ପନିର ଭୁଜିଆ। ତ ସେଇ ଛେନାକୁ ପକାଇ ପିଆଜ, କ୍ୟାପ୍ସିକମ୍, ଗ୍ରୀନ୍ ମଟର ସହ ଛେନାଟିକୁ ଭଲସେ ମିକ୍ସ କରିନେବା। ମିକ୍ସ କରି ନେଇ ତାକୁ ହେବା ପାଇଁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ପନିର ଭୁଜିଆଟି ମୋର ପ୍ରସ୍ତୁତ ହେଇଗଲା। ଏଥିରେ ମୁଁ କିଛି କାଟିକି ରଖିଥିଲି ଧନିଆ ପତ୍ର, ତାକୁ ପକାଇଦେବି। ପକାଇ ଦେଇ ଭଲସେ ତାକୁ ମିକ୍ସ କରିନେବି। ପନିର ଭୁଜିଆ ସହିତ ମିକ୍ସ କରି ନେଇ ଆଉ କିଛି ସମୟ ତାକୁ ଛାଡ଼ିଦେବି, ଯାହାଦ୍ୱାରା କି ଧନିଆ ପତ୍ରର ଫ୍ଲେଭରଟି ମୋର ପନିର ଭୁଜିଆ ସହିତ ଭଲସେ ମିକ୍ସ ହେଇଯିବ, ଯାହାଦ୍ୱାରା ପନିର ଭୁଜିଆଟି ମୋର ଟେଷ୍ଟ ଲାଗିବ। ତେଣୁ ଆପଣ ଏ ରେସିପିଟିକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ତା'ର ଟେଷ୍ଟଟି କେମିତି ଲାଗିଲା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସପୋର୍ଟ ନିହାତି ଦରକାର।